ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇବା ପାଇଁ ଆଉ ମହାପ୍ରଭୁଙ୍କୁ କିଛି ମାଗିବା ପାଇଁ ମଧ୍ୟ ଆସନ୍ତି। ସେଇଭଳି ଭାବରେ ଜୟ ଜଗନ୍ନାଥ କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନେ ମଧ୍ୟ ସେ ମହାପ୍ରଭୁଙ୍କୁ କିପରି ପ୍ରାପ୍ତି ହୋଇଛନ୍ତି, ମହାପ୍ରଭୁ କିପରି ଭାବରେ ତାଙ୍କୁ ଦେଖା ଦେଇଛନ୍ତି, ସେଇ କଥା ମଧ୍ୟ କହିଥାନ୍ତି ଭକ୍ତଙ୍କର ଅନୁଭୂତି। ଆସନ୍ତୁ ସେ ଭକ୍ତଙ୍କର ଅନୁଭୂତିରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ମଧ୍ୟ ଅନୁଭୂତି ଶ୍ରବଣ କରିବା। ଜଣେ ଜଣେ ଭକ୍ତଙ୍କୁ ଡାକିବା। ମହାପ୍ରଭୁଙ୍କର ଅନେକ ଭକ୍ତ ଆସିଥାନ୍ତି। ଜୟ ଜଗନ୍ନାଥ। କେଉଁଠୁ ଆସିଛନ୍ତି?
ଆଜ୍ଞା, ଆସିଛି ରସକଳାପୁର, ଏରସମା ରସକଳାପୁର।
ଆପଣ ନାଁଟି?
ଟୁଲୁ ମଲ୍ଲିକ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା।
କେତେଥର ଦର୍ଶନ କଲେଣି?
ଦର୍ଶନ ଏବେ ଥରେ, ସେ ସକାଳୁ 3ଟାରୁ ଯାଇଥିଲୁ, ସାରିକିରି ଏବେ 10ଟା 10:30 ସବୁ ବାହାରିଲୁ, ଆଉ ବାହାରିକି ଅଛୁ ଆଉ ଅପେକ୍ଷା କରୁଛୁ।
ମହାପ୍ରଭୁ ଆପଣଙ୍କୁ ଦେଖା ଦିଅନ୍ତି, ମହାପ୍ରଭୁଙ୍କୁ କ'ଣ ଆପଣଙ୍କ ଭିତରେ ଅନୁଭୂତି ଅଛି ମହାପ୍ରଭୁଙ୍କୁ ପାଇଥିବାର, ଆଉ ନ କରୁଥିବା କାର୍ଯ୍ୟ ମହାପ୍ରଭୁ କରିଦେଇଥିବା କାର୍ଯ୍ୟ, ସେଭଳି କିଛି ମନରେ ଅଛି ଯଦି କୁହନ୍ତୁ।
ଆଜ୍ଞା, 10-12 ବର୍ଷ ତଳେ ଆଜ୍ଞା ମୋ ପରିବାର ନେଇକରି ପୁରୀ ଆସିଥିଲି ରଥଯାତ୍ରା ଦେଖିବା ପାଇଁ। ଏଇ ବଡ଼ଦାଣ୍ଡରେ ତିନି ରଥ ଏଠି ଠିଆ ହେଇଥାଏ, ରାତିରେ ସଜା ଚାଲିଥାଏ। ମୁଁ ଏଠି ତିନିଟା ଛୁଆ ମୋର ଛୋଟ ଛୋଟ ହେଇଥାନ୍ତି, ତାଙ୍କୁ ମୁଁ ନେଇକରି ଆସିଥାଏ। ହେଲେ ପାରି ଶୋଇବା ପାଇଁ କୌଣସି ଜାଗା ମୁଁ ତାଙ୍କ ପାଇଁ ବେଡ଼ସିଟ୍ ଆଣିନଥାଏ, ମନେ ନାହିଁ, ଭୁଲି ଯାଇଥାଏ। ଏଇ ତଳେ ଶୁଆଇଥାଏ ତାଙ୍କୁ, ଭାରି ଦୁଃଖ ଲାଗୁଥାଏ ଦେଖିଲା ପରେ। ମୁଁ ପ୍ରଭୁଙ୍କୁ ସେ ଡାକିଥିଲି, ପ୍ରଭୁ, ତିନି ତିନିଟା ଛୁଆ ଥଣ୍ଡା ଜ୍ୱର ହେଇଯିବ, ଭଲ ମନ୍ଦ ହେଇଯିବ, ବର୍ଷା ଦିନ ଟାଇମ୍, କ'ଣ କରିବି? ପେପର ମାଗିକି ଆଣିକିରି ଶୁଆଇଲି। ତାପରେ ମୁଁ ନିଜେ ବସି ରହିଲି। ମୁଁ କହିଲି ଶୋଇବି ନାହିଁ ଆଜି ଟୋଟାଲି, ଠାକୁରଙ୍କର ରଥ ସଜା ହେଉଛି ଦେଖିବି, ଆଉ କ'ଣ ସେ କରୁଛନ୍ତି, ତାଙ୍କ ଲୀଳା କ'ଣ ଦେଖାଯିବ, ଏମିତି ଭାବି ଭାବି ବସିଛି। ସାଡ଼ୁ ଜଣେ ଆସିଲେ, ପଗଡ଼ି ବାନ୍ଧିଛନ୍ତି ମୁଣ୍ଡରେ, କଳା ମଚ ମଚ ଦେଖାଯାଉଛନ୍ତି ଜଣେ ବାବା। ସମସ୍ତେ ଶୋଇଯାଇଛନ୍ତି, କେହି ନା ନିଶୁନ। ରାତି 1ଟା ପାଖାପାଖି ହେବ। ମୋତେ ଆସି କହିଲେ, ବାବା ବାବା। ମୁଁ ଅନେଇଲା ବେଳକୁ ହାତରେ ଗୋଟେ ବେଡ଼ସିଟ୍ ଧରିଛନ୍ତି। ନିଅ ବେଡ଼ସିଟ୍ ନିଅ, ପାରି ଶୋଇବ। ମୁଁ କହିଲି, ମୁଁ କାହିଁ ଆପଣଙ୍କ ବେଡ଼ସିଟ୍ ନେଇ ଶୋଇବି? ନା, ମୋତେ ଜଣେ ଭକ୍ତ ଦାନ କରିଥିଲେ, ଆଉ ତୁମେ ନିଅ, ପାରିକିରି ଶୋଇବ। ଆଉ ମୁଁ କହିଲି, ଆକୁ ଫେରେଇବି ଆପଣଙ୍କୁ କେଉଁଠି? ନା, ମୁଁ ଏଇଠି ଅଛି। ତାପରେ ମୁଁ ସେ ବେଡ଼ସିଟ୍ ଭାଙ୍ଗ ତିନିଟା ଖୋଲିକିରି ପାରି ଦେଇକିରି ମୁଁ ଅନେଇଲା ବେଳକୁ ଆଉ ନାହାନ୍ତି। କୁଆଡ଼େ ଗଲେ? ଉଠି ଖୋଜିଲି, ମୁଁ କେଉଁଠି ଦେବି ତାଙ୍କୁ ପାଇବି? ଯେତେ ଲୋକ ଶୋଇଥିଲେ ଧାଡ଼ି ଧାଡ଼ି ହେଇକିରି ସମସ୍ତଙ୍କୁ ଦେଖିଲି, ମୋବାଇଲ ମାରିକି ଟର୍ଚ୍ଚ ମାରି ତାଙ୍କର ମୁହଁ ସବୁ ଦେଖିଲି, କିନ୍ତୁ ପାଇଲି ନାହିଁ। ତାପରେ ବସିଲି, ପିଲାମାନେ ଶୋଇଥାନ୍ତି, ମୁଁ ବସି ରହିଲି, ଆଉ ଶୋଇଲି। ରାତି 3ଟା ବେଳକୁ ଟିକେ ନିଦ ଲାଗିଯାଇଛି, ବର୍ଷା ପକେଇଲା, ବର୍ଷା ବହୁତ ଜୋରରେ ବର୍ଷା ହେଲା। ଉଠି ଯାଇକିରି ସମସ୍ତେ, ମୁଁ ବେଡ଼ସିଟ୍ ଭାଙ୍ଗିକିରି ଖୋଜିଲି, ଆଉ ପାଇଲିନି। କୁଆଡ଼େ ଗଲେ ସେ ବାବାଜୀ? କ'ଣ କରିବି? ଠାକୁରଙ୍କ ସ୍ଥାନକୁ ଆସିକିରି ଜଣେ ଭକ୍ତ ତାଙ୍କୁ ଦାନ କରିଥିଲା ନୂଆ ବେଡ଼ସିଟ୍ଟା ମୁଁ ନେଇ ଘରକୁ ଚାଲିଯିବି। ବହୁତ ମନ ଦୁଃଖ ହେଲା। ମୁଁ ଡାକିକି ଠିଆ ହେଇଛି, ପୁଣି ସେଇ ଲୋକ ଗହଳି ସେତେବେଳକୁ ଜବର ହେଇଯାଇ ଆସିକିରି ମୋତେ ପୁଣି ସେଇ ସ୍ୱର, ବାବା ବାବା, ବେଡ଼ସିଟ୍ ଦେବ। ମୁଁ କହିଲି, ଆପଣ କେଉଁଠି ଥିଲେ? ନା, ମୁଁ ଏଇଠି ଥିଲି, ସିଂହଦ୍ୱାର ପାଖରେ ଥିଲି। ମୁଁ ବେଡ଼ସିଟ୍ ଦେଇଦେଇ ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ, ମୁଁ ଦେଇଦେଲି ତାଙ୍କର। ଏତିକି କହି ଚାହିଁଲା ବେଳକୁ ପୁଣି ଆଉ ନାହାନ୍ତି। କ'ଣ କରିବି? ପୁଣି ଖୋଜିଲି, ଆଉ ପାଇଲିନି, ରହିଲି। ସକାଳ ହେଇଯାଇଛି, ବର୍ଷା ଝିପି ଝିପି ଚାଲିଥାଏ, କୌଣସି ଜାଗାରେ ଠିଆ ହେବା ପାଇଁ ସ୍ଥାନ ନଥାଏ। ତିନି ତିନିଟା ଛୁଆ ମୋର ଓଦା ହେଉଥାନ୍ତି। ମୁଁ ଗୋଟେ ବଉଳ ଗଛ ଥାଏ ଆମର ବଗୁଲା ମଠ ପାଖରେ, ସେ ଜାଗା ନେଇ ଚାଲିଗଲି। ସେଇଠି ଯାଇକି ଅପେକ୍ଷା କରି ବସିଛି, ଓଦା ହେଉଛି, ଡାକୁଛି ପ୍ରଭୁଙ୍କୁ, ମୋର କିଛି କିଛି ହେଇଯାଉ, ଛୁଆ ତିନିଟା ଜ୍ୱର ବାଧା କିଛି ନ ହଉ। ଏଇ ସମୟରେ ରାତିରେ କଳା ହେଇକି ଜଣେ ଆସିଥିଲେ, ଦିନରେ ଧଳା ହେଇକିରି ଗୋରା ଲୋକ ଟିକେ ଆସିଲେ, ପଣ୍ଡା ଭଳି ଦେଖାଯାଉଛନ୍ତି। ତାଙ୍କ ହାତରେ ଅଛି ଗୋଟେ ବଡ଼ ଛତା, ଯେଉଁ ବେପାରୀମାନଙ୍କ ପାଖରେ ଲାଗିଥିବା ଛତା। ମୋତେ କହିଲେ, ବାବା, ଓଦା କାହିଁ ଛୁଆଙ୍କୁ ଓଦା କରୁଛୁ, ଥଣ୍ଡା ଜ୍ୱର ହେଇଯିବ। କ'ଣ କରିବି ନା, କିଛି ତ ନାହିଁ ଉପାୟ, ଆଉ କରିବୁ କେଉଁଠି ଯିବା, ଜାଗା ନାହିଁ, ବହୁ ଲୋକ। ନା, ନେ ଛତା ନେ, ଏ ମଣ୍ଡପ ଉପରେ ବସ, କିଛି ହେବନି। ଛତା ନେଇ ମଣ୍ଡପ ଉପରେ ବସିଲୁ, ପରିବାର ସାରା ସମସ୍ତେ ବସିଲୁ, ଶୁଖିଲା ରହିଲୁ। ଦିନ 8ଟା 9ଟା ବେଳକୁ ରଥ, ସେତେବେଳକୁ ମହାପ୍ରଭୁ ଆସି ଯାଇଛନ୍ତି ରଥକୁ, ଲୋକ ଯେ ଆଉ ବଡ଼ଦାଣ୍ଡରେ ଜାଗା ନଥାଏ। କ'ଣ କରିବି? ସେ ଏଡ଼େ ବଡ଼ ଛତା ଧରିକିରି ମୁଁ ଯୁଆଡ଼େ ଗଲା ବେଳକୁ ସମସ୍ତେ ଖାଲି ବାଜୁଥାନ୍ତି, ମୋ ଦେହରେ ବାଡ଼େଇ ହେଇଯାଉଥାନ୍ତି। କ'ଣ କରିବି? ଠାକୁର ଲାଗି ଛତା କେମିତି ଦେବି? ମୋତେ କହିଦେ, ମୁଁ କେଉଁଠି ଫେରେଇବି ଛତାଟିଏ? ମୋତେ ଖାଲି କହିଥିଲେ ମୁଁ ବଡ଼ ଦେଉଳ ସାମ୍ନାରେ ବସି ଭୋଗ ବିକୁଛି, ମୋତେ ଦେଇଦେବ। ମୁଁ ବଗଲା ମଠ ପାଖରୁ ଛତା ଧରିକିରି ଆସି ଖୋଜି ଖୋଜିକା ସମସ୍ତଙ୍କୁ ଆସି ଦେଖିଲା ବେଳକୁ ସମସ୍ତଙ୍କ ପାଖରେ ଛତା ଥାଏ। କାହାକୁ ଦେବି, କିଏ ନେଇ ଚାଲିଯିବ, ଏଇଆ ଭାବିକିରି ମୁଁ ଛତା କାହାକୁ ଦେଉନଥାଏ କି କାହାକୁ ପଚାରୁନଥାଏ, କିନ୍ତୁ ଠାକୁରଙ୍କୁ ଖାଲି ଡାକୁଥାଏ, କିନ୍ତୁ ଏତେ ଗହଳିରେ ମୁଁ ସେ ଲୋକକୁ ଚିହ୍ନିବି, ଛତାଟିଏ ଦେବି।
ପୁଣି ସେ ଆସିକି ପଛରୁ ଡାକିଲେ, ବାବା ଛତା ଦେବ। ମୁଁ ଦେଖିଲା ବେଳକୁ ସେଇ ଲୋକ। ମୁଁ କହିଲି, କେଉଁଠି ଯାଇଥିଲେ ଆପଣ? ନଥିଲେ, ପାଇଲିନି କେଉଁଠି ଖୋଜି ଖୋଜି। ନା, ମୁଁ ତ ସେଇଠି ଥିଲି, ସିଂହଦ୍ୱାର ସାମ୍ନାରେ ଥିଲି। ମୁଁ କହିଲି, ଆପଣ ଛତା ନିଅନ୍ତୁ। ନେଇକିରି ସେ ଗହଳିରେ କୁଆଡ଼େ ହଜିଗଲେ। ପୁଣି ବି ଖୋଜିଲି ତାଙ୍କୁ, ପାଇଲିନି। ପରେ ମୁଁ ଅନୁତାପ କଲି, ଏସବୁ ପ୍ରଭୁଙ୍କର ଲୀଳା, ମୋତେ ଅସୁବିଧା ଥିଲି ବୋଲି ମୋତେ ଆଜି ଏତେ ବଡ଼ ସାହାଯ୍ୟ କଲେ। ରାତିରେ ମୋତେ ବେଡ଼ି ସେଠି ମୁଁ ଶୋଉନି ବୋଲିକିରି କେମିତି ଜାଣିଲେ ମୁଁ ଶୋଇପାରୁନି ବୋଲିକିରି ଆଣିକିରି ଯାଚିଲେ ଜଣେ ବାବାଜୀ ରୂପରେ। ଆଉ ସକାଳେ ଓଦା ହେଉଛି ବୋଲିକିରି ଛତାଟି ଆଣିକି ଦେଲେ। ଆମେ ଖୁସିରେ ଖୁସିରେ ଆରାମରେ ସମସ୍ତେ ଭଲରେ ଦର୍ଶନ ହେଇକିରି ଘରକୁ। ସେଇଦିନରୁ ମୁଁ ଯେଉଁ ଭୁଲଟେ କରିଦେଇଥିଲି ରାତିରେ ଯେ ଅସୁବିଧା ହେବାରୁ ମୁଁ କହିଥିଲି, ପ୍ରଭୁ ଆଉ ଦିନେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଶ୍ରୀକ୍ଷେତ୍ର ଆସିବିନି। କିନ୍ତୁ ଯେତେବେଳେ ହେଲା, ମୁଁ ବହୁତ ଡାକିଲି। 3 ବର୍ଷ ତଳେ ଝିଅର ବାହାଘର ବେଳେ ମୁଁ ପୁଣି ଡାକିଲି, ପ୍ରଭୁ ଭୁଲ ହେଇଯାଇଛି ତ ମୁଁ କହୁଛି ଜାଣି ନ ପାରିକି ତ ମୁଁ କହିଲି ମୁଁ ଯିବିନି ପୁରୀ। 3 ବର୍ଷ ତଳେ ଝିଅର ବାହାଘର ପ୍ରସ୍ତାବ ଆସିଲା, ଭଲ ଘର ଭଲ ବର, କ'ଣ କରିବି, ପଇସାଟେ ପାଖରେ ନାହିଁ। ଠାକୁର ଡାକିଲି, କିନ୍ତୁ ସବୁ ଭଲରେ ଭଲରେ ସବୁ ହେଇଗଲା, ବାହାଘର ସବୁ ଭଲରେ ଭଲରେ ସରିଗଲା। ଆଜି ତାର ଭାଗ୍ୟ ଭେଟି ଯେ ମୁଁ ଆଜି ପୁରୀ ଆସିଛି। ସେଇ 10-12 ବର୍ଷ କି 15 ବର୍ଷ ହେବ ମୁଁ ଆସିନଥିଲି, ଆଜି ମୋତେ ଫିଟିଲା। କାଲି ମୁଁ ଯାହା ହଉ ଦିନମାନ ସାରା, କାଲି ଆମର ଏତେ ଭାଗ୍ୟ, କାଲି ସରପଞ୍ଚ ଶ୍ରୀପଞ୍ଚମୀ ହେଇଥିଲା। ଆଉ ଆମର ଗାଁରେ ଜଗନ୍ନାଥ ମନ୍ଦିରଟେ କରିବା ପାଇଁ ଆମ ଗାଁର ଜଣେ ଛୋଟ ଭାଇ ସିଏ ଆଜ୍ଞାମାଳ ନେଇକରି ପହଞ୍ଚିଲା। ସେଠି ଭୂମି ପୂଜା ହେଲା, ସେଠି ଯୋଗ ଦେଲୁ। ସେଠି ପ୍ରସାଦ ପାଇକିରି ଦିନ 4ଟା ବେଳେ ମୁଁ ପୁରୀ ଅଭିମୁଖେ ଆସିଲି। ଆଉ ଆସିକିରି ରାତିରେ ଏଠି ରହି ସକାଳୁ ସକାଳୁ ଦର୍ଶନ କରିକିରି ମୁଁ ଏଇଠି ଅପେକ୍ଷା କରିଥିଲି। ମୁଁ କହିଲି କେମିତି ପ୍ରଭୁଙ୍କର ଏଇ ବାଣୀଟା ମୁଁ ଟିକେ କହିବି, ମୋ ମନରେ ବହୁତ ଦୁଃଖ ଥିଲା, ବହୁତ ଚେଷ୍ଟା କରିଥିଲି। କିନ୍ତୁ ନମିତା ମାଙ୍କର ଟିଭିରେ ସେଦିନ ମୁଁ ଦେଖିଲି ଯେ ଯଦି ଅନୁଭୂତି କହିବାର ଅଛି ଆମ କ୍ୟାମେରା ଟିମ୍ ଯାଇକରି ସିଂହଦ୍ୱାର ସାମ୍ନାରେ ଭେଟନ୍ତୁ। ମୁଁ ସକାଳେ ଦେଖିଲି କ୍ୟାମେରା ଟିମ୍ ଯେତେବେଳେ ବହୁତ ଭିଡ଼ ଥିଲା, ମୁଁ ସେତେବେଳୁ ବାହାରକୁ ଚାଲି ଯାଇଥିଲି। ଏବେ ମୁଁ ଖୋଜୁଥିଲି, ଆସିକିରି ଚାହୁଁଥିଲି କେଉଁଠି ପାଇବି କେଉଁଠି ପାଇବି, ଦେଖିଲା ବେଳକୁ ଦେଖା ହେଇଗଲା। ଆଉ ମୁଁ କହିଲି ଆଉ ବଢ଼ିଆ ପ୍ରୟାସ ସିଦ୍ଧାର୍ଥ ଟିଭି ଯେଉଁ କରିଛି, ମାନେ ଓଡ଼ିଶାର ଲୋକ କ'ଣ ସାରା ବିଶ୍ୱର ଲୋକ ବି ତାକୁ ଦେଖି ପ୍ରଶଂସା କରୁଛନ୍ତି। ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ଯେଉଁଭଳିଆ ମାନେ ଭଲ ପ୍ରୋଗ୍ରାମଟେ କରିଛନ୍ତି, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ ଆଉ ସିଦ୍ଧାର୍ଥ ଭକ୍ତି, ଏ ସବୁ ଯାକ ଚ୍ୟାନେଲ୍ ମୁଁ ତାଙ୍କର ଦେଖି ନିୟମିତ ଭାବରେ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆଖିର ଲୁହ କହିଦେଉଛି ମହାପ୍ରଭୁଙ୍କୁ ପାଇବାର ସେଇ ଯେଉଁ ଅଭିଳାଷ ରହିଥିଲା ଆଉ ପାଇଛନ୍ତି ମଧ୍ୟ। ଯେପରି ଭାବରେ ଭକ୍ତ ଦାସିଆ ବାଉରୀ ପାଇଥିଲେ, ଯେପରି ଭାବରେ ବନ୍ଧୁ ମହାନ୍ତିକୁ ମହାପ୍ରଭୁ ଦେଇଥିଲେ ଖେଚିଡ଼ି, ସେଇଭଳି ମହାପ୍ରଭୁ ମଧ୍ୟ ଭକ୍ତକୁ କିପରି ଭାବରେ କମଳ ଛତା ମଧ୍ୟ ପ୍ରଦାନ କରିଥିଲେ। କହିବା ବେଳେ ତାଙ୍କର ଆଖିର ଲୁହ କହିଦେଉଥାଏ ମହାପ୍ରଭୁଙ୍କର ପ୍ରାପ୍ତି ହେବାର କଥା। ଯେହେତୁ ଆପଣ ଆସିଥିଲେ, ଏଇ ଭକ୍ତି ଅନୁଭୂତି କହିବା ଦ୍ୱାରା ଆମେ ମଧ୍ୟ ଅନୁପ୍ରାଣିତ, ତା ସହିତ ସମସ୍ତ ଭକ୍ତମାନେ ମଧ୍ୟ ଅନୁପ୍ରାଣିତ ହୁଅନ୍ତୁ। ଆଉ ଆପଣଙ୍କୁ ମଧ୍ୟ ଏଇ ଜୟ ଜଗନ୍ନାଥ ତରଫରୁ ଏକ ପୁସ୍ତକ ପ୍ରଦାନ କରାଯାଉଛି। ଏଇଭଳି ଭାବରେ ଆପଣ ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁଥିଲେ କିପରି ଭାବରେ ତାଙ୍କର ଆଖିର ଲୁହ ମଧ୍ୟ ମହାପ୍ରଭୁଙ୍କର ନାମ, ଓଠରେ ମଧ୍ୟ ମହାପ୍ରଭୁଙ୍କର ନାମ, ଆଉ ମହାପ୍ରଭୁ ପ୍ରାପ୍ତି ହେବାର ଯେଉଁ ଅଭିଳାଷ, ସେ ଅଭିଳାଷ ପୂର୍ଣ୍ଣ କରିଦେଉଥାଏ ମହାପ୍ରଭୁଙ୍କର କଥା। ଏ କଥା ତ ଅନେକ କହିଥାନ୍ତି ଭକ୍ତମାନେ, କିନ୍ତୁ ଅନୁଭୂତି କଥା ଇଏ ହେଉଛି ସ୍ୱତନ୍ତ୍ର ନିଆରା କଥା। କାହିଁକି ନା ମହାପ୍ରଭୁଙ୍କୁ ସିଏ ଅନୁଭବ କରିଥାନ୍ତି, ସିଏ ଅନୁଭବର ଠାକୁର। ଏଇଭଳି ଅନେକ ମଧ୍ୟ ଭକ୍ତ ଅଛନ୍ତି। ଆସନ୍ତୁ ଜଣେ ଜଣଙ୍କ ସହିତ ମହାପ୍ରଭୁଙ୍କର ସେ ଅନ୍ତରଙ୍ଗ ମୁହୂର୍ତ୍ତର କଥା କଥାବାର୍ତ୍ତା ହେବା। ଜୟ ଜଗନ୍ନାଥ ମା। ଟିଭି ସିଆଡ଼ୁ କନାନ୍ତୁ। ଆପଣଙ୍କ ନାଁ?
ରମାମଣି ଦାସ।
କେଉଁଠୁ ଆସିଛନ୍ତି?
ପୁରୀ।
ମହାପ୍ରଭୁ ଦର୍ଶନ କରତେ ଗଲେ?
ମୁଁ ତ 56 ବର୍ଷ ହେଲା ପୁରୀରେ ରହିଛି।
ମହାପ୍ରଭୁ ଆପଣଙ୍କୁ କିପରି ଭାବରେ ଦର୍ଶନ ଦିଅନ୍ତି?
ବହୁତ ଅନୁମତି ଦେଇଛନ୍ତି, ବହୁତ ପରୀକ୍ଷା କରୁଛନ୍ତି।
ଏକ ପରୀକ୍ଷାରେ ମହାପ୍ରଭୁ କରିଥିବେ, ଆପଣ ଉତ୍ତୀର୍ଣ୍ଣ ହେଇଥିବେ, ସେଭଳି କଥା ଗୋଟିଏ କୁହନ୍ତୁ।
ବହୁତ ଉତ୍ତୀର୍ଣ୍ଣ କରିଛନ୍ତି, କିନ୍ତୁ ଉତ୍ତୀର୍ଣ୍ଣ କଲା ପରେ ମୋତେ ବହୁତ ପରୀକ୍ଷା ଆଜି ସୁଦ୍ଧା କରୁଛନ୍ତି।
କ'ଣ ପରୀକ୍ଷା ମହାପ୍ରଭୁ ଆପଣଙ୍କ ଠାରୁ ନେଇଛନ୍ତି?
ବହୁତ କିଛି ପରୀକ୍ଷା ନେଇଛନ୍ତି।
ଗୋଟିଏ ପରୀକ୍ଷା ଯେମିତି ଆପଣଙ୍କ ଅବିସ୍ମରଣୀୟ ଥିବ, ଯେ କି ଭୁଲି ପାରୁନଥିବେ, ମହାପ୍ରଭୁଙ୍କୁ କହିଥିବେ, ମହାପ୍ରଭୁ ସେ କାମ କରିଥିବେ, ଗୋଟିଏ କଥା ଯେ କି ଅନୁଭୂତିର କଥା କୁହନ୍ତୁ।
ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଏଠି କୋଟି ପ୍ରଣାମ ମୋର। ମୁଁ ମୋର ଆମ ଘର ହେଉଛି ଭଦ୍ରକ ଜିଲ୍ଲା। ମୁଁ 19 14 ବର୍ଷରେ ମୋର ମ୍ୟାରେଜ୍ ହେଇଥିଲା।
19 ବର୍ଷର ପୁଅଟିଏ ଝିଅଟିଏ ହେଇଥିଲା। ତାପରେ ଶ୍ୱଶୁର ଘର ସ୍ୱାମୀ ବହୁତ ନିର୍ଯାତନା ଦେବାର, ଅନ୍ୟ ସମ୍ପର୍କରେ ରହିକି ମୋତେ କାଢ଼ିଦେଲେ। ମୁଁ 20 ବର୍ଷ ଦିନରୁ ପୁରୀରେ ଆସିକି ରହିଛି। ବହୁତ କଷ୍ଟ ଦୁଃଖରେ ଦିନ ନେଇଛି, କିନ୍ତୁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକେ, ପ୍ରଭୁ ମୋତେ ଦୁଃଖ ଦେଲ, ତୁମେ ବିଚାର। ଏହା କହିକି ମୁଁ ଶୋଇପଡ଼େ ଯେତେବେଳେ, ସେତେବେଳେ କଳା ହେଇକି ଗୋଟିଏ ଲୋକ ମୋତେ ଯାଇକି ସବୁବେଳେ କହେ, ତୁ କାହିଁକି ଏଠି ରହିଛୁ, ପଳେଇ ଚାଲ, ମୋ ପାଖକୁ ପଳେଇ ଚାଲ, ଏଠି ରହନା। ଆଉ ତୁ ଖାଉନୁ, ଉପାସ ଭୋଗ ତୋତେ ରଖିଛନ୍ତି, ଉପାସରେ ଖାଇବାକୁ ଦେଉନାହାନ୍ତି, ତୁ ପଳେଇ ଚାଲ। ମୁଁ ତୁ ଖାଉନୁ, ମୁଁ ଖାଇପାରୁନାହିଁ ମୋଟେ, ତୁ ପଳେଇ ଚାଲ। ଏମିତି କହିକି ମୋତେ ସେ ଘେନି ଆସିଲେ ଏଠିକି। ଏଠିକି ଆଣିକି ବହୁତ ପରୀକ୍ଷା କଲେ। 15 ଦିନ କାଳ ଏଇ ସ୍ନାନ ମଣ୍ଡପରେ ବସିଲି, ପାଣି ପିଇକି 15 ଦିନ କାଳ ଜଗନ୍ନାଥ ନୀଳଚକ୍ରକୁ ଯାଇକି ରହିଲି। 15 ଦିନ ପରେ ମୋତେ ମହାପ୍ରଭୁ ନିଜେ ତାଙ୍କର ଭେଷ, ଦଇତାପତି ଭେଷର ଆସିକି ଦେଖାଦେଲେ। ଦେଖା ଦେଇକି କହିଲେ, ଏଠି କାହିଁକି ରହିଛୁ? ମୁଁ କହିଲି ମୁଁ ରହିଛି। ମୁଁ ନା ଖାଉଛୁ କ'ଣ? ମୁଁ କହିଲି ପାଣି ପିଇକି ରହିଛି ତ ଆଉ କ'ଣ ଖାଇବି। ଏହା କହିତା ସମୟରେ ଆମର ଗୌଡ଼ବାଡ଼ ସାହି ଏରେ ଗୋଟିଏ ସେବକ, ସିଏ ହେଉଛନ୍ତି କେଦାର ଗୁରୁ, ତାକୁ ଜାଣିଥିବେ। ସେ କେଦାର ଗୁରୁ ସବୁବେଳେ ସ୍ନାନ ମଣ୍ଡପକୁ ଆସନ୍ତି, ତିନୋଟି ମଣ୍ଡପକୁ ମୁଣ୍ଡିଆ ମାରିକି ଯାଆନ୍ତି। ସେଇଦିନ ସେ ଆସିଲେ, ଆସିକି ମୋତେ କହିଲେ, ମା ତୁ ଏଠି କାହିଁକି ସବୁଦିନ ବସିକି ରହୁଛୁ, କାନ୍ଦୁଛୁ, ତୋର କ'ଣ ଘଟଣା? ମୁଁ ଆଉ ସେତେବେଳେ ପିଲା ବୟସ, କିଛି ନ ଜାଣିକି ସବୁ କହିଦେଲି। କହିଲେ, ମା ତୁ ପାଠ ପଢ଼ିଛୁ? ମୁଁ କହିଲି ହଁ ପଢ଼ିଛି। ନା ମୋର 2ଟା ଝିଅଙ୍କୁ ଟିଉସନ୍ କରିବୁ? ମୁଁ କହିଲି ହଁ କରିବି। ସେଇ କେଦାର ଗୁରୁ ମୋତେ ନେଇ ଯାଇକି ତାଙ୍କ ଘରେ ରଖିକି ତାଙ୍କ ପିଲାମାନଙ୍କୁ ଟିଉସନ୍ କଲେ। 40 ଟଙ୍କା ମୋତେ ମାସକୁ ଦେଲେ, 4 ଟଙ୍କା ଘର ଭଡ଼ା ଦେଲି, ଆଉ 38 ଟଙ୍କାରେ ମୁଁ ଚଳିଲି। ଏମିତି ହଉ 14 ବର୍ଷ କଟିଗଲା। ଯେତେବେଳେ ମନ୍ଦିରକୁ ଆସେ ସବୁବେଳେ ସମସ୍ତେ ଗୀତ ଭଜନ କୀର୍ତ୍ତନ କରନ୍ତି, ମୁଁ କିଛି କହିପାରେନି। ତାଙ୍କ ଜୟ ବିଜୟଙ୍କ ଦ୍ୱାର ପାଖରେ ଠିଆ ହେଇ, ପ୍ରଭୁ ମୋତେ ଯୁବା କାଳର ଦୁଃଖ ଦେଲ, ସହିବାକୁ ଶକ୍ତି ଦିଅ, ଅନ୍ନ ବସ୍ତ୍ର ମୁଠିଏ ଦିଅ। ଏମିତି 14 ବର୍ଷ ବିତିଗଲା ମହାପ୍ରଭୁଙ୍କ ପାଖରେ। ଶେଷ ଦିନ କହିଲି, ପ୍ରଭୁ ମୋ ଆଖିରେ ଆଉ ଲୁହ ନାହିଁ, ଏଇଠି ଶେଷ ଲୁହ ମୁଁ ଢାଳି ଦେଇକି ଯାଉଛି। ଏହା କହିକି ଚାଲି ଆସିଲି। ତା ପରଦିନ ମୁଁ ସବୁବେଳେ ସେଇଦିନ ବଡ଼ ସିଙ୍ଗାର ଭେଷ ମୁଁ ଦେଖୁଛି, ଜଣିଆ ଗୋଟେ କରୁ କହିଲା, ଏଠି କାହିଁକି ଠିଆ ହେଇଛୁ, ଦେଉଳ ଶୁଦ୍ଧ ହେଇଗଲା, ତୁମେ ପଳେଇ ଚାଲ। ମୁଁ କହିଲି ନାହିଁ, ମୁଁ ଯିବିନି, ମୁଁ ସବୁଦିନ ଆସୁଛି, ବଡ଼ ବଡ଼ ସିଙ୍ଗାର ଭେଷ ଦେଖିକି ମୁଁ ଯାଉଛି। ନା ତ ସବୁଦିନ ଆସୁଛୁ? ମୁଁ କହିଲି ହଁ। ମାନେ ବଡ଼ଛତା ମଠରୁ ବାଜା ଆସିବ, ବାଜା ବାଜିବ, ଆମେ ଗୁମୁଟି ଦ୍ୱାର ଦେଇକି ଯିବୁ। ଏହା କହିତେ ସେଠୁ କହିଲା, ତୁ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛୁ? ମୁଁ କହିଲି ହଁ। ନା ଜଗନ୍ନାଥଙ୍କୁ ଦେଖିବୁ ନା ତାଙ୍କ ନିଜ ରୂପ ଦେଖିବୁ? ସେଇଠୁ ମୁଁ କହିଲି ମୁଁ ତାଙ୍କ ନିଜ ରୂପ ଦେଖିବି। କହିଲା ଏଇଠି ଠିଆ ହ। ମୋ ଡାହାଣ ପଟକୁ ସେ ଠିଆ ହେଲେ। ସେ ଲୋକଟା ଗୋରା ହେଇକି ଡେଙ୍ଗା ହେଇକି କହିଲା ଏଇଠି, କହିଲେ ଏଇଠି ଠିଆ ହେଇକି ଯାହା ସିଂହାସନ ମାଡ଼ିକି, ସେଇ ସିଂହାସନରୁ ଓହ୍ଲେଇକି ଇଏ ଜୟବିଜୟଙ୍କ ଦ୍ୱାର ଦେଇକି ଗରୁଡ଼ ଖୁମ୍ବ ଦେଇକି ଆନନ୍ଦ ଇଏ ଭଣ୍ଡ ଘର ଭିତରେ ପଶିକି ଆନନ୍ଦ ବଜାର ସେ ଯିବେ, ଦେଖିବୁ। ମୁଁ ସେମିତି ଚାହିଁଛି, ସେ ମୋ ଡାହାଣ ପଟକୁ ସେ ଠିଆ ହେଇଛନ୍ତି। ସେଠି ଯେତେବେଳେ ସେ ଓହ୍ଲେଇକି ଆସିଲେ, ଗୋଟେ ବାମନ ମୂର୍ତ୍ତି ହେଇକି, ଏଡ଼ିକି ବଡ଼ ବାମନ ମୂର୍ତ୍ତିଟିଏ ହେଇକି ସିଂହାସନରୁ ଓହ୍ଲେଇ ପଡ଼ିଲେ। ଘାଙ୍ଗୁଡ଼ି ପିନ୍ଧିଛନ୍ତି, ନେତ ପିଲା ଭଳିଆ ହେଇଛନ୍ତି। ଆସିଲା ବେଳକୁ ଘୁଡ଼ୁ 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 ହେଇକି ଗଲେ। ଆଉ ମୁଁ ଦେଖିପାଇଲିନି, ମୋତେ କିଛି କହିଲେନି। ତାପରେ ମୋତେ ସିଏ ଲୋକଟି କହିଲା, ଦେଖିଲ ଜଗନ୍ନାଥଙ୍କ ନିଜ ରୂପ? ମୁଁ କହିଲି ହଁ ଆଜ୍ଞା ଦେଖିଲି।
ସେଇ ସମୟର ଅବିସ୍ମରଣୀୟ ଯେଉଁ ମୁହୂର୍ତ୍ତ, ଆପଣଙ୍କୁ ଦେହରେ କ'ଣ ରୋମାଞ୍ଚକ ସୃଷ୍ଟି କରେ?
ସେ ମୋ ସେତେବେଳେ ମୋ ଦେହ କ'ଣ ହେଇଯାଉଥାଏ। ମୁଁ କହିଲି ପ୍ରଭୁ ମୁଁ କିଛି ଜାଣିନି, ତ ମୋତେ ଘେନି ଆସିଛ, ତମେ ରକ୍ଷା କର ମୋତେ। ଏହା କହିଲି। ସେ କିଛି କହିଲେନି, ପଳେଇଲେ। ପଳେଇଲା ପରେ ତାପରେ ସେ ଫେରେ 15 ମିନିଟ୍ ପରେ ଆନନ୍ଦ ବଜାର ଦେଇକି ଫେରେ ଆସିଲେ, ସେଇ ଭଣ୍ଡ ଘର ଭିତରେ ପଶିକି ଆସିଲେ। ଆସିଲା ବେଳେ ମୋତେ ମୋ ପାଖକୁ ଆଇଲେ, ଆସିକି ବାମନଟିଏ। ସେଇଠୁ ମୁଁ ତାକୁ ସକାଳେ ତାକୁ ମୁଁ ଦେଇଛି କଳ୍ପବଟ ପାଖରେ 10ଟା ପଇସା ତାକୁ ଦେଇଛି। ସେଇ ଆସିକି କହୁଛନ୍ତି, ଦି ହାତରେ 2ଟା କାନିକା ଧରିଛନ୍ତି, ମୁଣ୍ଡର ବେତାରେ ଗୋଟେ ଖଜା ଧରିଛନ୍ତି। ସେଇଠି କହିଲା ଏଇ, ଏଠୁ ମୁଁ କହିଲି କ'ଣ? ନା ତୁ ଖାଇଛୁ? ମୁଁ ସେ ପର୍ଯ୍ୟନ୍ତ ବି ବିଶ୍ୱାସ କରିନାହିଁ। ଏ ବଡ଼ ଦାଣ୍ଡରେ କହୁଛି ଯେ ପ୍ରଭୁ ଆସିକି ମୋତେ କହୁଛନ୍ତି ବୋଲି। ମୁଁ କହିଲି ହଁ ଖାଇଛି। ସେଠି କହିଲା କ'ଣ ଖାଇଛୁ? ମୁଁ କହିଲି ମୁଁ ପରଟା ଖାଇଛି। କହିଲା ପରଟା ତୋତେ ପେଟ ପୁରିଛି? ମୁଁ କହିଲି ହଁ।
ନା, ତୁ ଘିଅ କାନିକା ଖାଇବୁ ନା ଖଜା ଖାଇବୁ? ମୁଁ କହିଲି, ମୁଁ ତ ଘିଅ ଖାଏନି, କାନିକା ଖାଇବି। କହିଲା, ଦୂର ପାଗିଳିଟା, କାନିକା ଖାଇଲେ ପେଟ ପୁରିବ ନା ଆଉ ଖଜା ଖାଇଲେ କ'ଣ ପେଟ ପୁରିବ? ସେଇଠୁ ମୁଁ କହିଲି, ମୁଁ ତ ଖାଏନି। କହିଲା, ହଉ ଦେଖା, ହାତ ଦେଖା। ଏଇରକମ ସେ ଏମିତି ଧରିଥିଲେ ହାତକୁ, ଦି ଶରୀରେ ମଳା ଏଡ଼ିକି, ମାନେ ଦୁଇଟା ମଳା ରଖିକିରି। ସେଇଠୁ ମୋ ଦି ହାତକୁ ଏଇରକମ ଦେଖେଇଦେଲି, ଦେଇଦେଲେ। ମୁଣ୍ଡରୁ ବେତାରୁ କାଢ଼ିକିରି ଖଜା ପୁଟଳା ଟିକେ ଦେଇଦେଲେ। ଦେଇଦେଇ କହିଲେ, ନେ, ତୋତେ ସବୁ ଦେଲି, ଖା, ପେଟ ପୁରେଇକି ଖାଇବୁ, ଆଉ କାନ୍ଦିବୁନି। ଯେତେବେଳେ ମୁଁ ତୋତେ ଦେଖୁଛି, ମୋର ପୁଅ ଝିଅ ବହୁତ ଆସୁଛନ୍ତି, କିଏ ଭଜନ କୀର୍ତ୍ତନ ଗାହାଣ ବଜାଣ କରୁଛନ୍ତି, ଆଉ ତୋତେ ଯେତେବେଳେ ମୁଁ ଦେଖୁଛି, ତୁ ଜୟବିଜୟଙ୍କ ଦ୍ୱାର ପାଖରେ ମୋର ରହିକି ଖାଲି କାନ୍ଦୁଛୁ, କହୁଛୁ ମୋତେ ଖାଇବାକୁ ଦେ, ପିନ୍ଧିବାକୁ ଦେ। ସେ ତ ଏଇ କଥାଟା ସେ ବାମନ କହିଦେଲେ, ମୋ ମୁଣ୍ଡରେ ସ୍ୱର୍ଣ୍ଣ ପଶିଗଲା। ମୁଁ କହିଲି, ପ୍ରଭୁ ଆସିକି ମୋତେ ଦେଖା ଦେଇଦେଲେ। ଏତେ ଦିନ 14 ବର୍ଷ ପରେ ମୋତେ ପ୍ରଭୁ ଆଣିକି ଦେଖା ଦେଇଛନ୍ତି। ସେଇଠୁ ମୁଁ ନେଇକି ଗଲି, ନେଇକି ଯାଇ ଜଗନ୍ନାଥଙ୍କୁ ଦେଖିଲି। ଜଗନ୍ନାଥ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋର କେହି ନାହିଁ, ନିରାଶ୍ରୟ ଜଗଦୀଶ୍ୱର, ଏକାଠିଆ ମୁଁ, ମୋର କେହି ନାହିଁ। ଜଗନ୍ନାଥ ଛଡ଼ା ମୁଁ କାହାକୁ ଚିହ୍ନେନି, କାହାକୁ ଜାଣେନି ମୁଁ।
ଅନାଥଙ୍କର ନାଥ ଜଗନ୍ନାଥ। ଏଇ କ'ଣ ଆପଣଙ୍କ ଭିତରେ ଅନୁଭବ ବି ସେଇଭଳିଆ ହେଇଛି?
ଆହୁରି ବହୁତ ଅନୁମତି ଅଛି ମୋର ଜଗନ୍ନାଥଙ୍କ ବିଷୟରେ। 56 ବର୍ଷ ହେଲା ମୁଁ ପୁରୀରେ ରହିଲିନି। ଜଗନ୍ନାଥ ମୋତେ ବହୁତ ପରୀକ୍ଷା କରୁଛନ୍ତି, କିନ୍ତୁ ବହୁତ ବିପଦରୁ ମୋତେ ରକ୍ଷା କରୁଛନ୍ତି।
ଯାହାକୁ ପରୀକ୍ଷା କରନ୍ତି, ତାକୁ ମଧ୍ୟ ଫଳ ପ୍ରଦାନ କରନ୍ତି।
ସେ କହିଛି, ମୋତେ ଯେବେ ତୁ କରିବୁ ବାସ, ମୁଁ ତୋତେ କରିବି ସର୍ବନାଶ। ତୁ ଯେବେ ତାପରେ ହେବୁ ମୁଁ ତୁ ତାପରେ ଯେବେ ମୋତେ ତୁ କରିବୁ ଆସ, ତେବେ ହେବୁ ମୋ ଦାସର ଦାସ।
ମହାପ୍ରଭୁ ଆପଣଙ୍କୁ ଦାସାନୁଦାସ କରିଦେଇଛନ୍ତି।
ତାଙ୍କ ଇଚ୍ଛା। ମୁଁ ତାଙ୍କ ଛଡ଼ା ମୁଁ ଦୁନିଆରେ କିଛି ଜାଣିନି। କିଏ ମାନ ଅପମାନ, କିଏ କ'ଣ କହିଲା, ଭଲ କଲା, ମନ୍ଦ କଲା, ବହୁତ ଲାଞ୍ଛନା ମୋତେ 19 ବର୍ଷରୁ ଯେତେବେଳେ ମୁଁ ଆସିଛି ପଣ୍ଡା ପଡ଼ିଆରେ, ବହୁତ ମୋତେ ବହୁତ ଲାଞ୍ଛନା ଦେଇଛନ୍ତି। ସବୁ ପ୍ରଭୁଙ୍କୁ ମୁଁ ଦେଇକି ଅହଲ୍ୟା ଭଳିଆ ଛାତିରେ ପଥର ନଦୀ ଦେଇଛି, ମୁଁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛି। ଦେଖ, ଆଉ ମୋର କିଛି ନାହିଁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯିଏ ସମର୍ପଣ କରିଦିଅନ୍ତି, ମହାପ୍ରଭୁ ତାଙ୍କ କଥା ବୁଝନ୍ତି। ସେଇଭଳି ମା ମଧ୍ୟ ତାଙ୍କ କଥା କହୁଥିଲେ, ମହାପ୍ରଭୁ ମଧ୍ୟ ତାଙ୍କୁ ଦେଖା ଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟେଲିଭିଜନରେ ଆସି ଆପଣଙ୍କ ଅନୁଭୂତି କହିଥିବା ଦ୍ୱାରା ଜୟ ଜଗନ୍ନାଥ ଆପଣଙ୍କୁ ପୁସ୍ତକଟି ପ୍ରଦାନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ ଏଇ ଯେଉଁ ପ୍ରଚାରଟାକୁ କରିଛନ୍ତି, ତାଙ୍କୁ ଭଗବାନ ଦୀର୍ଘ ଆୟୁ ଦିଅନ୍ତୁ, ସେ ଦୁନିଆକୁ ବହୁତ ଭଲରେ ରହନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କର ଆଶୀର୍ବାଦ ନେଇ ସମସ୍ତେ ମଧ୍ୟ, କାହିଁକି ନା ମହାପ୍ରଭୁଙ୍କୁ ଆପଣ ସଦାବେଳେ ଦର୍ଶନ କରୁଛନ୍ତି, ସେଇ ଆଶୀର୍ବାଦରେ ଆପଣ କେବଳ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆମ ପାଇଁ ମଧ୍ୟ ଟିକେ ଆଶୀର୍ବାଦ।
ସବୁବେଳେ ଦର୍ଶନ। ଜଗନ୍ନାଥଙ୍କୁ ମୋତେ ଦେଖା ଦେଇଛନ୍ତି, ପ୍ରଭୁ ସ୍ୱୟଂ ଦେଖା ଦେଇଛନ୍ତି। ହେଲେ ତୁ ମୋତେ ସବୁବେଳେ ଗୋଟିଏ କଥା କହିକି ଯାଉଛି, ସବୁବେଳେ ମୋତେ ହୃଦୟରେ ରଖିଥିବୁ। ହୃଦୟରେ ଯେଉଁଦିନ ମୋତେ କାଢ଼ିଦେବୁ, ସେଦିନ ତୁ ଆଉ ଅନ୍ନ ବସ୍ତ୍ର ଖାଇବାକୁ ପାଇବୁନି। ଏହା କହିକି ଚାଲିଗଲେ।
ଜୟ ଜଗନ୍ନାଥ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ କିପରି ଭାବରେ ମହାପ୍ରଭୁ ଅନୁଭବ କରିଥିଲେ। ମା ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ଦର୍ଶନ କରନ୍ତି ଆଉ ମହାପ୍ରଭୁଙ୍କୁ କେବଳ ତାଙ୍କର ଅଭିଳାଷ ମାଗନ୍ତି। ମହାପ୍ରଭୁ, ଆପଣ ପାରା ନାଥରସ୍ୟ ନାଥ, ଜଗତର ନାଥ, ଆପଣ ଥାଉଁ ଥାଉଁ ମୁଁ କ'ଣ ଅନାଥ ହେଇଯିବି? ଆପଣ ଥାଉଁ ଥାଉଁ କେହି ଅନାଥ ହୁଏ ନାହିଁ। ଆପଣ ଥାଉଁ ଥାଉଁ କେହି ମଧ୍ୟ ଭୋକରେ ଶୁଅନ୍ତି ନାହିଁ। ଆପଣ ଥାଉଁ ଥାଉଁ କେହି ମଧ୍ୟ ବସ୍ତ୍ର ବିନା ଶୁଅନ୍ତି ନାହିଁ। ସେଇଭଳି ଭାବରେ ମହାପ୍ରଭୁ ସବୁ କିଛି ଯୋଗାଇ ଦେଇଥିଲେ। ଏଇଭଳି ଭାବରେ ସମସ୍ତେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି। ଆହୁରି ଅନେକ ଭକ୍ତ ମଧ୍ୟ ଆସିଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ମହାପ୍ରଭୁଙ୍କର ସେଇ କଥାକୁ କଥାବାର୍ତ୍ତା ହେବା। ଜୟ ଜଗନ୍ନାଥ।
ଜଗନ୍ନାଥ।
କୋଉଠୁ ଆସିଥିଲେ?
ବ୍ରହ୍ମପୁର।
ଆପଣଙ୍କ ନାଁଟି?
ମୋ ନାଁ କୁନି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନାଇଁ, କରିନି, ଏବେ ଆସିଲି।
କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଗଲେ ଆଜି?
ନାଇଁ, ମୁଁ ଆସିଥାଉଛି ସବୁବେଳେ, ଅନେକ ମାସ ବର୍ଷକୁ ତ 4-5 ଥର ଆସିଥାଉଛି।
ଏଭଳି ଭାବରେ ମହାପ୍ରଭୁଙ୍କୁ ଭଲ ପାଇବାର ଯେଉଁ ଆସନ୍ତି, ମହାପ୍ରଭୁଙ୍କୁ କ'ଣ ଦର୍ଶନ କରନ୍ତି, କିପରି ଭାବରେ?
ଭଗବାନଙ୍କୁ ମୁଁ ଭଲ ପାଉନି, ତାଙ୍କେ ମୋତେ ଭଲ ପାଇବାରୁ ମୁଁ ଆସିଛି ଏଠି।
ମହାପ୍ରଭୁ ଆପଣଙ୍କୁ ଭଲ ପାଉଛନ୍ତି ବୋଲି ଆଣୁଛନ୍ତି। ସେଇଭଳି ଭାବରେ କିପରି ଭାବରେ ମହାପ୍ରଭୁ ଭଲ ପାଆନ୍ତି, ଆପଣ କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଭଗବାନ ସବୁବେଳେ, ମୁଁ ଯେତେବେଳେ ଚାହୁଁଛି ସେତେବେଳେ ମୁଁ ଆସୁଛି। କିଏ ମୋତେ ମନା କରୁନି। ମୁଁ ସବୁବେଳେ ଯେତେବେଳେ ଚାହିଁଲି ସେତେବେଳେ ଆସୁଛି। ଭଗବାନ ମୋ ପାଖରେ ଅଛନ୍ତି। ଭଗବାନ ସବୁବେଳେ ମୋତେ ଆଶୀର୍ବାଦ କରିଥାଉଛନ୍ତି। ମୋ ଯେତେ କଷ୍ଟ ହେଲେ ଭଗବାନ ଦୂର କରୁଛନ୍ତି।
ଆପଣ ଏମିତି ଅବିସ୍ମରଣୀୟ ମୁହୂର୍ତ୍ତ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଥିବ ଯେ କି ଏମିତି କାର୍ଯ୍ୟ ହେଉନଥିବ, ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେବା ପରେ ପରେ ମହାପ୍ରଭୁଙ୍କୁ ଡାକିଛନ୍ତି, ସଫଳ ହେଇଛି। ଏଇଭଳି କିଛି ଅଛି ଆପଣଙ୍କ ଭିତରେ ସେ ଅନୁଭୂତି କୁହନ୍ତୁ।
ହଁ, ମୁଁ ଯେତେବେଳେ ଚାହିଁଲି, ଯେଉଁଟା ଅସୁବିଧା ହେବ, ଭଗବାନ ଡାକିଲେ ଭଗବାନ ରକ୍ଷା କରୁଛନ୍ତି।
ଯେତେ ଯେତେବେଳେ ତ ଡାକନ୍ତି ସେତେବେଳେ ନିଶ୍ଚିତ ଭାବରେ ରକ୍ଷା କରନ୍ତି, କିନ୍ତୁ ଏମିତି ଏକ ମୁହୂର୍ତ୍ତ ଥିବ ଯେ କି ମହାପ୍ରଭୁଙ୍କର ବିନା ଆଉ କେହି କରିପାରନ୍ତି ନାହିଁ। ଆଉ ମହାପ୍ରଭୁଙ୍କୁ ବାରମ୍ବାର ଲାଷ୍ଟ ସମୟରେ ହିଁ ମହାପ୍ରଭୁଙ୍କର କଥା ମନେ ପଡ଼ିଯାଇଥାଏ, ଆଉ ମହାପ୍ରଭୁଙ୍କୁ ଡାକିଛନ୍ତି ଆପଣ, ମହାପ୍ରଭୁଙ୍କର ସେଇ କାର୍ଯ୍ୟଟି ଆପଣଙ୍କର ହେଇଯାଇଛି। ସେଇଭଳି ଅବିସ୍ମରଣୀୟ କଥାଟିଏ ଆମମାନଙ୍କୁ ସମସ୍ତଙ୍କୁ ଅନୁଭୂତିର କଥା କୁହନ୍ତୁ।
ସେଭଳି ତ କିଛି ଅନୁଭବ ମୁଁ କରିନି ଏପର୍ଯ୍ୟନ୍ତ। ଭଗବାନ
ମହାପ୍ରଭୁ ସବୁ କିଛି କରନ୍ତି, କର୍ତ୍ତା ବିକର୍ତ୍ତା ଗହନ ଗୁହ ବୋଲି କୁହାଯାଇଛି। ଯେହେତୁ ମହାପ୍ରଭୁଙ୍କୁ ସେ ଯେତେବେଳେ ଡାକିଛନ୍ତି ସେତେବେଳେ ମଧ୍ୟ ସେ ପାଇଛନ୍ତି। ଯାଉ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ମଧ୍ୟ ପାଇ ଆମେ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଯେତେବେଳେ ଯିଏ ଡାକିଛି ସେ ସେତେବେଳେ ପାଇଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ସମସ୍ତଙ୍କର କଥା ବୁଝନ୍ତି, ଯାହାକୁ କୁହାଯାଏ ଚତୁର୍ବର୍ଗ ଦାତା। ଏ ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାହାର ଆଜ୍ଞାକାରୀ, ଯେ ଚଞ୍ଚଳାଙ୍କର ଆଜ୍ଞାକାରୀ ଆଜ୍ଞା, ଯିଏ ଚଞ୍ଚଳା ଯାହାଙ୍କର ଆଜ୍ଞାକୁ ଅନେଇ ବସିଥାନ୍ତି, ସେ ହେଉଛନ୍ତି ଆମର ମହାପ୍ରଭୁ ଅନାଥର ନାଥ ଜଗନ୍ନାଥ। ସେଇଭଳି ଭକ୍ତମାନଙ୍କର କଥା ସେ ବୁଝନ୍ତି। ଆହୁରି ମଧ୍ୟ ମା ମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ସମୟରେ ଭକ୍ତମାନେ ଆସିଥାନ୍ତି ଆଉ କହିବା ପାଇଁ। ଆସନ୍ତୁ ମା। ଜୟ ଜଗନ୍ନାଥ।
ଜଗନ୍ନାଥ ସମସ୍ତଙ୍କୁ ଭଲ।
ଆପଣଙ୍କର ନାଁଟି?
ମାଧୁରୀ ପାଣିଗ୍ରାହୀ।
ଆପଣ କୋଉଠୁ ଆସିଥିଲେ?
ବ୍ରହ୍ମପୁର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ନାଇଁ।
ଦର୍ଶନ କରିବେ? କିପରି ଭାବରେ ଆଜି ଇଚ୍ଛା ହେଲା ମହାପ୍ରଭୁଙ୍କୁ ଦର୍ଶନ କରିବା?
ତାଙ୍କର ଇଚ୍ଛା, ଆମର ଇଚ୍ଛା ନାହିଁ। ତାଙ୍କର ଇଚ୍ଛା, ତାଙ୍କେ କହିବାରେ ଆସିଲୁ।
ମହାପ୍ରଭୁ ଡାକନ୍ତି, କିପରି ଭାବରେ ଡାକନ୍ତି?
ତାଙ୍କର ଆବିର୍ଭାବ ହେଉଛି, ଶୋଇଲା ସମୟରେ ଡାକୁଛନ୍ତି।
ଆପଣ ଶୋଇଥିଲା ସମୟରେ ବି ମହାପ୍ରଭୁ ଡାକୁଛନ୍ତି। କିପରି ଭାବରେ ଆପଣ ଜାଣୁଛନ୍ତି ଯେ ମହାପ୍ରଭୁ ଆଜି ଡାକିଲେ? ମହାପ୍ରଭୁଙ୍କୁ ଏମିତି ଏକ ମୁହୂର୍ତ୍ତ ଅଛି କି ମହାପ୍ରଭୁଙ୍କୁ ଆପଣ ସ୍ମରଣ କରିଛନ୍ତି, ମହାପ୍ରଭୁ ସେଇ କାମ କରିଦେଇଛନ୍ତି, ଯେତେ ଯାହାକୁ କହିଛନ୍ତି ସେ କରିନାହାନ୍ତି, କିନ୍ତୁ ମହାପ୍ରଭୁ କରିଦେଇଥିବେ, ଏଇଭଳିଆ କିଛି କଥା ଅଛି କୁହନ୍ତୁ।
ଡାକିଲେ, ଯେତେବେଳେ ଡାକିଲେ ବି ସେତେବେଳେ ଶୁଣୁଛନ୍ତି। ଯେଉଁ ମୁହୂର୍ତ୍ତରେ କହିଲେ ସେ ମୁହୂର୍ତ୍ତରେ ସବୁ ହେଉଛି କାମନା। ଆଉ କୋଭିଡ଼ ସମୟରେ ଆସିପାରିନଥିଲୁ, ଏବେ ଭଗବାନଙ୍କୁ ଆଶୀର୍ବାଦରେ ଚାରିଥର ଆସିଲୁଣୁ, ତାକେ ଡାକୁଛନ୍ତି।
କେବଳ ଦର୍ଶନ ଅଭିଳାଷ କରିକି ମହାପ୍ରଭୁଙ୍କ ପାଖକୁ ଆସନ୍ତି ନା ମହାପ୍ରଭୁଙ୍କୁ ବହୁତ ଦିନ ଦର୍ଶନ ନ କରିଥିବାର ଯେଉଁ ଆକାଂକ୍ଷା ପୂରଣ କରିବା ପାଇଁ ଆସନ୍ତି?
ଆବିର୍ଭାବ କରି ଆସୁଛୁ। ସେ ବହୁତ ଦିନର କରିନୁ ବୋଲିକିରି ସବୁଦିନ ତ ଆମେ ବର୍ଷକୁ 10 ଥର ଆସୁ, କିଛି ଅସୁବିଧା ନାହିଁ। ଏବେ ବି ମଧ୍ୟ ତାଙ୍କେ ଡାକୁଛନ୍ତି ଆଜ୍ଞା, ତାଙ୍କେ ଡାକିବାରୁ ଏକା ଆମେ ଆସୁଛୁ। ତାଙ୍କର ଇଚ୍ଛା, ଆମର ଇଚ୍ଛା ନାହିଁ, ତାଙ୍କର ଇଚ୍ଛା।
ପ୍ରଭୁ ଆପଣଙ୍କୁ ଡାକରା ଦେଇଥାନ୍ତି, ଆପଣ ଆସିଥାନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏମିତି ଏକ ଅବିସ୍ମରଣୀୟ କଥା ଅଛି ଆପଣଙ୍କ ପାଖରେ ଯେ କି ମହାପ୍ରଭୁ ଆପଣଙ୍କର ସହିତ ଲୀଳା କରିଥିବ, ଯେମିତି ଭାବରେ ମହାପ୍ରଭୁଙ୍କୁ କିଏ କେଉଁଭଳିଆ ଡାକିଛନ୍ତି, ତାଙ୍କୁ କିଏ କେତେ ପ୍ରକାର ପ୍ରଦାନ କରିଦେଇଛନ୍ତି, ସେଇଭଳି କିଛି ମହାପ୍ରଭୁ ପ୍ରଦାନ କରିଥିବାର ମୁହୂର୍ତ୍ତ ଥିବ ଆପଣଙ୍କ ପାଖରେ, କୁହନ୍ତୁ।
ଜଗନ୍ନାଥକୁ ଡାକିବାରୁ ସବୁ କାମନା, ଘର ଦ୍ୱାର, ପିଲାମାନଙ୍କର ସବୁ ସୁଖ ଶାନ୍ତି, ସବୁ ଅଭିଳାଷ ପୂର୍ଣ୍ଣ ହୋଇଛି।
ଅଶାନ୍ତ ମନକୁ ମଧ୍ୟ ମହାପ୍ରଭୁ ଶାନ୍ତ କରିଦିଅନ୍ତି, ସେ ହେଉଛନ୍ତି ଆମର ଜଗନ୍ନାଥ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ଏହି ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ମହାପ୍ରଭୁଙ୍କର ପାଖକୁ ଧାଇଁ ଆସନ୍ତି କହିବା ପାଇଁ ତାଙ୍କର ଅନୁଭୂତି ଆଉ କରିବା ପାଇଁ ଦର୍ଶନ, ତାଙ୍କର ନୟନ ଭରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନୟନର ପୂରେଇ ମହାପ୍ରଭୁଙ୍କର ନୟନ ପଥଗାମୀକୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆସନ୍ତୁ, ଅନେକ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ବିଳାପ କରିବା ମହାପ୍ରଭୁଙ୍କର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାମଟି?
ହଟକିଶୋର ଦେହୁରୀ ହାପି।
ଆପଣ କେଉଁଠୁ ଆସିଥିଲେ?
ଅନୁଗୁଳ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନା, ମୁଁ ଦର୍ଶନ କରିନି ଆଜ୍ଞା।
ଆଜି କେମିତି ଇଚ୍ଛା ହେଲା ମହାପ୍ରଭୁଙ୍କୁ ଦର୍ଶନ କରିବା?
ଆଜି ନୁହେଁ ଆଜ୍ଞା, ମୁଁ ସବୁ ମାନେ ବର୍ଷର 12 ମାସ ଯାକ, ବର୍ଷର 12 ମାସ ଯାକ ପ୍ରତି ମାସର ଲାଷ୍ଟ ଗୁରୁବାର ମୁଁ ପୁରୀ ଆସେ।
ଏମିତି କ'ଣ ପାଇଁ ଇଚ୍ଛା ଯେ କି ପ୍ରତି ଗୁରୁ ପ୍ରତ୍ୟେକ ମାସର ଲାଷ୍ଟ ଗୁରୁବାରରେ ମହାପ୍ରଭୁଙ୍କୁ ଦର୍ଶନ କରିବା?
ଭଗବାନଙ୍କ ଇଚ୍ଛା, ସ୍ୱୟଂ ଭଗବାନଙ୍କ ଇଚ୍ଛା।
ମହାପ୍ରଭୁ ଏମିତି କିଛି ବିଡ଼ମ୍ବନା କରିନାହାନ୍ତି ଯେ କି ଲାଷ୍ଟ ଗୁରୁବାର ହେଇଥିବ ଆପଣ ଆସିପାରିନଥିବେ?
ନା, ସେମିତି ତ କିଛି ବିଡ଼ମ୍ବନା ଭଗବାନ କରିନାହାନ୍ତି। ମୁଁ ଥରେ ଏମିତି କି ଆମ ଓନର ଭୋଜି ଫୋଜି ପାଇଁ ଆୟୋଜନ କରିଥିଲେ, ମୁଁ ମୋତେ ଭୋଜି ପାଇଁ ବି ହଁ କରିଦେଇଥିଲେ। ତ ମୁଁ ରାତିରେ ଜାଣିଲି କି କାଲି ମାସର ଲାଷ୍ଟ ଗୁରୁବାର। ମୁଁ ସାଙ୍ଗେ ସାଙ୍ଗେ ମାଲିକକୁ ହାତ ଯୋଡ଼ିଦେଲି, କହିଲି ଆଜ୍ଞା ମୁଁ ଯାଇପାରିବି ନାହିଁ ଭୋଜିକି, ମୋତେ ଭଗବାନ ଜଗା ଡାକୁଛି। ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କରି ଛଡ଼ା ମୋ ଦୁନିଆରେ ଆଉ କେହି ନାହିଁ। ଆଉ ଧନ୍ୟବାଦ ଦେବି ମୋ ମାଲିକ ପ୍ରଶାନ୍ତ କୁମାର ବେହେରା ଏବଂ ପଙ୍କଜ ଭାଇଙ୍କୁ।
ମୋତେ ସବୁଥର ପ୍ରତି ମାସ ଲାଷ୍ଟ ଗୁରୁବାରରେ ପୁରୀ ଛାଡ଼ୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ସର୍ବପ୍ରଥମେ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ସୀତାରାମ ସାର୍ ଅଗ୍ରୱାଲ ମ୍ୟାଡ଼ାମକୁ। ସେମାନେ ହେଉଛନ୍ତି ଆମ ଅନୁଗୁଳ ମାଟିର ଗର୍ବ ଗୌରବ। ତାଙ୍କ ପାଇଁ ଆଜି ସମସ୍ତେ ଜୟ ଜଗନ୍ନାଥ ଟିଭିରେ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି।
ମହାପ୍ରଭୁଙ୍କୁ ତ ଆପଣ ଦର୍ଶନ କରୁଛନ୍ତି ଟେଲିଭିଜନ ମାଧ୍ୟମରେ, ଅନୁଭୂତି କଥା ତ ସମସ୍ତେ ଶୁଣିଥାନ୍ତି ଆପଣମାନେ ମଧ୍ୟ। ସେଇଭଳି ଆପଣଙ୍କର କ'ଣ ଅନୁଭୂତି ଯେ କି ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି? କାହିଁକିନା ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ସମସ୍ତେ ପ୍ରତି ମୁହୂର୍ତ୍ତରେ, ପ୍ରତି ମୋମେଣ୍ଟରେ ମଧ୍ୟ, ପ୍ରତି କ୍ଷଣରେ ମଧ୍ୟ ମହାପ୍ରଭୁଙ୍କୁ ଅନୁଭବ କରନ୍ତି। ସେଇଭଳି ଗୋଟିଏ ଅନୁଭୂତି କଥା କୁହନ୍ତୁ।
ମୁଁ ରାତିରେ ଅନୁଗୁଳ ଷ୍ଟେସନରେ ବସିକି ଆସୁଥାଏ, ମୁଁ ଏଠୁ ଟ୍ରେନ୍କୁ ଅପେକ୍ଷା କରିଥାଏ। ରାତି 1ଟାରେ ମୋର ଟ୍ରେନ୍ ଥିଲା। ସେଠୁ ମୁଁ ଏମିତି ଜଗନ୍ନାଥ ଟିଭି ଲାଇଭ୍ରେ ଦେଖନ୍ତି। ସେଦିନ ଆମର ଥିଲା ଦେବ ଦୀପାବଳି ପୁରୀରେ। ସାର୍ ଜଣେ ବି ଥାନ୍ତି ଆପଣଙ୍କର ଜଗନ୍ନାଥ ଟିଭିର, ସେ ବି ଭାବ ବିହ୍ୱଳ ହୋଇ ପଡ଼ିଥିଲେ। କହିଲେ କି ଭଗବାନ ଥରେ ଯାହା ହାତ ଧରନ୍ତି ତାକୁ ଜୀବନ ସାରା କେବେ ଛାଡ଼ନ୍ତି ନାହିଁ, ଥରେ ଯାହା ହାତ ଧରନ୍ତି ତାକୁ ଜୀବନ ସାରା କେବେ ଛାଡ଼ନ୍ତି ନାହିଁ। ସେଠୁ ମୁଁ ଟ୍ରେନ୍ରେ ଆସିଲି, ପୁରୀ ଭିତରକୁ ପଶିଲି। ପଶିଲି ଯେ ମୁଁ ଏକଲା ଆସିଲି। ମୁଁ ଏକଲା ଆସିଲେ ପ୍ରଥମ ପଶିଗଲି ଭଗବାନଙ୍କ ପାଖକୁ। ଭଗବାନଙ୍କୁ ତ ଦେଖିଦେଲି, ମୋ ଆଖି ଯେତେ ହସିବା ପାଇଁ ଚାହିଁଲି ମୁଁ ହସି ପାରିଲି ନାହିଁ। କାନ୍ଦିଲି, ଭୋ ଭୋ କରି କାନ୍ଦିଲି। ଭଗବାନଙ୍କ ପାଖକୁ ଆଖିକି ଆଖି ଦେଲେ ମିଶେଇଦେଲି, ଆହୁରି କାନ୍ଦିଲି। ତାପରେ ଗଲି ଆନନ୍ଦ ବଜାରରେ ଅବଢ଼ା ଖାଇଲି। ଅବଢ଼ା ଖାଇକି ଆସିଲି, କହିଲି ଭଗବାନ କୋଉଠି ଶୋଇବି? ଏଠୁ କହିଲେ ମନ୍ଦିର ତଳେ ଯେଉଁ ବେଢ଼ା ଥାଏ, ପଥର ଥାଏ, ତା ଦେହରେ ଶୋଇଲି ମୁଁ। କେତେବେଳେ ପୁଣି ନିଦ ଭାଙ୍ଗିଗଲା, ପୁଣି ମୁହଁ ଧୋଇଲି, ପୁଣି ଗଲି ଭଗବାନଙ୍କ ପାଖକୁ। ଭଗବାନଙ୍କ ଆଉ ଗୋଟେ ବେଶ ବି ଦେଖିଲି, ଆଳତି ଚାଲୁଥାଏ, ମୁଁ ସେ ବେଶ ଦେଖିଲି, ଦର୍ଶନ କରିଲି, ଭଗବାନଙ୍କୁ ଗଲି। ଭଗବାନଙ୍କ ଛଡ଼ା ଆଜ୍ଞା ମୋ ଦୁନିଆରେ କେହି ନାହାନ୍ତି।
ଭଗବାନଙ୍କର ଛଡ଼ା ତ କେହି ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଆପଣ ଯେଉଁ ଦେଖନ୍ତି, ଯେତେବେଳେ ଦେଖିଲା ବେଳେ ଆପଣଙ୍କୁ କିପରି ଭାବରେ ଅନୁଭବ ହୁଏ?
ସେଟା ଆଜ୍ଞା ଭକ୍ତ ଭଗବାନଙ୍କର ଭାବ ବିହଳ, ସେତେବେଳେ ଆଖିରୁ ଲୁହ ଝରୁଥାଏ।
ଆଖିରୁ ତ ଲୁହ ଝରେ, କ'ଣ ପାଇଁ? ମହାପ୍ରଭୁ ତ ସଦାସର୍ବଦା ଭକ୍ତକୁ ଖୁସି ରଖିବା ପାଇଁ ସବୁକିଛି କରନ୍ତି। ପୁନର୍ବାର ମହାପ୍ରଭୁଙ୍କର ପାଇଁ ଭକ୍ତର ଯେଉଁ ଆଖିରୁ ଲୁହ ଝରେ କ'ଣ ପାଇଁ, କାରଣ କ'ଣ?
ସେ କାରଣ ମୋ ହୃଦୟ ଠାକୁର, ମୋ ଭାବର ଠାକୁର ସେ, ତାଙ୍କ ବିନା ମୁଁ ବଞ୍ଚି ପାରିବି ନାହିଁ। ଗୋଟିଏ ଆଜ୍ଞା ଭଜନ ଗାଇବି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଭଜନଟିଏ ତାଙ୍କର ଶ୍ରଦ୍ଧା ଅଛି, ତାହା ମଧ୍ୟ ଶୁଣିବା। ଆସନ୍ତୁ, ଜୟ ଜଗନ୍ନାଥ।
ହେ ପ୍ରଭୁ ଚକା ନୟନ, ହେ ପ୍ରଭୁ ଚକା ନୟନ, ଏତେ ନିଦ୍ରା ଯାଏ କଲ ଶୟନ, କଲ ଶୟନ ହେ, ନିଦ୍ରା ତେଜ ହେ ଜଗମୋହନ ତୁରିତେ, ରଜନୀ ହୋଇଲା ଶେଷ ହେ, ରଜନୀ ହୋଇଲା ଶେଷ, ଉଇଲେଣି ଭାନୁ ପୂର୍ବ ଦିଶ, ପୂର୍ବ ଦିଶ ହେ, ଭାଙ୍ଗ ଅଳସ ମୋ ପୀତ ବାସ ମୋହନ ହେ।
ଅତି ସୁନ୍ଦର। ମହାପ୍ରଭୁଙ୍କର ସେଇ ନିଦ୍ରା ଭାଙ୍ଗିବା ପାଇଁ ଯେଉଁ କଣ୍ଠରେ ମହାପ୍ରଭୁଙ୍କୁ କହୁଛନ୍ତି, ସେ ମଧ୍ୟ ମହାପ୍ରଭୁ କେତେବେଳେ ଅଳସ ରାଇ କେତେବେଳେ ଶୋଇଯାଆନ୍ତି ମଧ୍ୟ କେହି ଜାଣିପାରନ୍ତି ନାହିଁ। ଜଗତର ନାଥ ଜଗନ୍ନାଥ ଆଜି ମଧ୍ୟ ସେଇଭଳି ଭାବରେ ରାତ୍ର 5ଟା ସମୟରେ ଶୋଇଲେ, ପୁଣି 2 ଘଣ୍ଟା ଶୋଇଲା ପରେ ମଧ୍ୟ ଉଠି ଯାଇଥିଲେ, ଭକ୍ତଙ୍କର ପାଇଁ ଉଠି ଯାଆନ୍ତି। ସେଇଭଳି ଭକ୍ତ ଭାବର ବିହ୍ୱଳିତ ହୋଇ ମଧ୍ୟ ସେଇଭଳି ଭାବରେ କଣ୍ଠରେ ମଧ୍ୟ ଗାଉଥିଲେ, ଶୁଣୁଥିଲେ ମଧ୍ୟ। ଆଉ କ'ଣ?
ଭଗବାନଙ୍କୁ ଗୋଟେ ଗାଇବି ଗୀତ ଆଜ୍ଞା।
ନିଶ୍ଚିତ ଭାବରେ ଗାଆନ୍ତୁ।
ଏଇ ଦେହ ଧର୍ମ ନାବ, ଆତ୍ମା ତୁମେ ଜଗନ୍ନାଥ, ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ, ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି, ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି, ମଧ୍ୟେ ଜୀବନ ନଈ ଅନେକ ବାଟ, ପ୍ରଭୁ ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୋ ନାବରେ ବିଜେ ହୁଅ ଜଗତ ନାଥ, ମୋ ନାବରେ ବିଜେ ହୁଅ ଜଗତ ନାଥ, ପାଦ ଧୋଇ ଦେବି ଆଖିର ଲୁହରେ, ପାଦ ଧୋଇ ଦେବି ଆଖିର ଲୁହରେ, ଧୀରେ ଧୀରେ ବସି ମାରିବି କାତ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି
ଅତି ସୁନ୍ଦର ଆପଣଙ୍କର କଣ୍ଠଟିଏ ମଧ୍ୟ। ଆଉ ମହାପ୍ରଭୁଙ୍କର କଥା ଯେଉଁ ଆମେ ପଚାରୁଥିଲେ, ମହାପ୍ରଭୁଙ୍କୁ ଦେଖିଲେ ଆପଣ କ'ଣ ପାଇଁ ଆଖିରୁ ନୟନରୁ ଝରାନ୍ତି ଲୁହ, ସେଇ କଥା ଏଇଠାରେ ବ୍ୟକ୍ତ କରିଦେଲେ। ମହାପ୍ରଭୁଙ୍କର ପାଦ ଧୋଇ ଦେବା ପାଇଁ, ପାଦ ଧୋଇଦେବା ପାଇଁ କେବଳ ନୟନରୁ ଆଶ୍ରୁ ଜଳି ଯାଇଥାଏ, ଝରି ପଡ଼ିଥାଏ ଭକ୍ତର ମନରେ। ସେ କଥା ସିନା ସେ ବାକ୍ୟ ମାଧ୍ୟମରେ ନ କହିପାରିଲେ ମଧ୍ୟ ଗୀତ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ପରିବ୍ୟକ୍ତ କରିଦେଇଛନ୍ତି। ଆହା, ଅନେକ ଭାବରେ ଭକ୍ତଙ୍କର ଆପଣଙ୍କର କଥା ଯାହା ଜଣାପଡ଼ୁଛି, ମହାପ୍ରଭୁଙ୍କୁ ସେତିକି ଭଲ ପାଆନ୍ତି ନିଶ୍ଚିତ।
ଜୀବନର ଶେଷ ରକ୍ତବିନ୍ଦୁ ଝରୁଥିବା ଯାଏ ମୁଁ ଏମିତି ମାସର ପ୍ରତି ଗୁରୁବାର ପୁରୀ ଆସୁଥିବି ଆଜ୍ଞା।
ଯାହା ଆପଣଙ୍କର ସଂକଳ୍ପ ମଧ୍ୟ ମହାପ୍ରଭୁ ସାକାର କରନ୍ତୁ।
ବହୁତ ବାଧାବିଘ୍ନ ଆସିଛି, ହେଲେ ଜଗା ସବୁକୁ ମାଫ କରିକି ମତେ ଟିକେ ପଠେଇ।
ଯାହା ହଉ, ଅନେକ ମହାପ୍ରଭୁଙ୍କର ମଧ୍ୟ ଭକ୍ତଙ୍କର ଭିତରେ ମଧ୍ୟ ଇଏ ଜଣେ ଭକ୍ତ ମହାପ୍ରଭୁଙ୍କୁ ମଧ୍ୟ ସଦା ସର୍ବଦା ଦର୍ଶନ କରିବା ପାଇଁ ଅଭିଳାଷ ରଖନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ ତ କିପରି ଭାବରେ ତାଙ୍କର।